ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୋ ମାମୁଁ ଘରେ ଲାଷ୍ଟ ଡେ। ତ ଏଠି ଆଈ ମୋର ଖାଇବା ବାଢ଼ି ଦେଇଛି, ମାଆର ମୋର ବସିଛୁ ଖାଇବା ପାଇଁ। ଭାତ ଆଉ ଗୋଟେ କ'ଣ ଆଳୁ ତରକାରୀ, ଆଳୁ ବାଇଗଣ, ଶୁଖୁଆ। ତ ଚାଲ ଫଟାଫଟ ଖାଇ ନେବା। ତ ଏଠି ପୁଣି ଆଈ ପଳେଇ ଆସିଛି ଘୁଗୁନି ତରକାରୀ ନେଇକି। ଏଠି ଚାରି ପ୍ରକାର ଆଇଟମ୍ ଥୋଇ ଦେଇଛି।
ସାଙ୍ଗମାନେ, ମୁଁ ଏବେ ଖାଇ ପିଇ ସାରିଲି। ତ ଆଉ ଟିକେ ପରେ ବୋଧେ ଆମେ ବାହାରି ଯିବୁ ଘରକୁ। ତ ଆଜି ଲାଷ୍ଟ ମାମୁଁ ଘରେ। ଆମେ ଯେହେତୁ ମେଡ଼ିକାଲ ଦେଖିବା ବୋଲି ଆସିଥିଲୁ, ତ ମେଡ଼ିକାଲର ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇନି। ତ ସେଇରେ ଆସିଥିଲୁ, ମାମୁଁ ଘରେ ରହିଥିଲୁ। ତ ଏବେ ଆମେ ପଳେଇଯିବୁ ଖାଇ ପିଇକି। ଖାଇ ପିଇ ସାରିଲୁଣୁ, ଏବେ ଆଉ ଟିକେ ପରେ ପଳେଇଯିବୁ। ତ ଖାଇ ପିଇକି ମୁଁ ଟିକେ ବାଡ଼ି ଆଡ଼କୁ ପଳେଇ ଆସିଲି ଚାଲିବା ପାଇଁ। ଦେଖନ୍ତୁ, ଆମର ସବୁ ଫୁଲ ଗଛ ସବୁ ଲାଗିଛି ଏଠି ସବୁ, ସେଠି, ଏଠି, ଚାରିଆଡ଼େ ପୁରା ଫୁଲ ବଗିଚା। ତ ଚାଲନ୍ତୁ, ତ ଦେଖିବା ଆଗକୁ କ'ଣ ସବୁ ହେଉଛି। ଘରକୁ ଯାଇକି ଆପଣମାନଙ୍କ ସହିତ ଦେଖାହେବ।
ସାଙ୍ଗମାନେ, ମୁଁ ଖାଇ ପିଇକି ଶୋଇପଡ଼ିଥିଲି, ଆସିକି 3ଟା ବାଜିଲାଣି। ତ ଏଠି ମୋର ଗୋଟେ ବଡ଼ ଅଜାଙ୍କ ଘରକୁ ଯାଉଛି ଖାଇବା ପାଇଁ, ଯେହେତୁ ସେ ଆମକୁ ଡାକିଥିଲେ। ତ ଏଠି ଆମେ ଖାଇସାରିଲୁଣୁ। ତ ଭାତ, ମାଛ ତରକାରୀ, ପାମ୍ପଡ଼, ଆଉ ଗୋଟେ କ'ଣ ଦେଇଥିଲେ, ବଡ଼ି ତରକାରୀ ଏସବୁ। ତ ଏଠି ଆମେ ଖାଇ ପିଇକି ବାହାରି ସାରିଛୁ। ଆମେ ଗୋଟେ ବଡ଼ ମାମୁଁ ଯିଏ, ସେ ଆମକୁ ତାଙ୍କ କାରରେ ନେଇକି ଆସିଛନ୍ତି ଛାଡ଼ିବା ପାଇଁ। ତ ଆମେ ମାଆର ମୋର ବସିଯାଇଛୁ। ତ ଏଠି ଆମେ ବାଟରେ ଗଲାବେଳେ ଇଶା ପାଖକୁ ଆସିଥିଲୁ, ମାନେ ମୋ ଭଉଣୀ ପାଖକୁ। ତ ଯେହେତୁ ତା'ର 13 ତାରିଖରେ ଏକ୍ଜାମ୍ ସରିଯିବ, ତ ତା ଜିନିଷପତ୍ର ସବୁ ଏଠି ପ୍ୟାକିଂ କରିକି ରଖାହେଉଛି। ତ ଏବେ ପୁଣି ସେ କିଛି ଜିନିଷ ନେଇକି ଆସିଛି, ଯେଉଁଟାକି ଏବେ ସବୁ ଜିନିଷ ଆମେ ନେଇକି ପଳେଇବୁ। ତାପରେ ସେ ଏକ୍ଜାମ୍ ସରିଲେ ତା'ର ଯିବ। ତ ଏମିତି ସବୁ ଚାଲିଛି। ତ ଫାଇନାଲି ଆମେ ଘରେ ପହଞ୍ଚି ସାରିଛୁ। ତ ମାମୁଁ ଆମକୁ ଛାଡ଼ିକି ଖାଇ ପିଇକି ବାହାରିଗଲେ। ତ ସେ ଏବେ ପଳେଇଗଲେ। ତ ଏତେ ଦିନ ପରେ ଆସି 4-5 ଦିନ, 8 ଦିନ ହେଇଗଲାଣି, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ଘରର ହାଲଚାଲ ଏମିତି ଅଛି, ଟିକେ ଇଗ୍ନୋର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, ଜୟ ଜଗନ୍ନାଥ।